କଟକ ମାଣିଆବନ୍ଧ ଗୁଳିକାଣ୍ଡ ଘଟଣା, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦୁଇ ଭାଇ ଦୁଷ୍ମନ୍ତ ପ୍ରଧାନ ଓ ଲକ୍ଷ୍ମୀକାନ୍ତ ପ୍ରଧାନ। ଦୁଷ୍ମନ୍ତଙ୍କ ଗାଡ଼ିରେ ଆସି ଗୁଳି ଚଳାଇଥିବା ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସର ଏକାଧିକ ଟିମ୍ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋଟରସାଇକେଲ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବ୍ୟକ୍ତିଗତ ଶତ୍ରୁତା କାରଣରୁ ଗତ ଜୁନ୍ ମାସ 26 ତାରିଖରେ ଗୁଳିକାଣ୍ଡ ଘଟିଥିବା ନେଇ ପୋଲିସ ଏସ୍ପି ସୂଚନା ଦେଇଛନ୍ତି।
ଏ କେସ୍ରେ କଟକ ପୋଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଏଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଏଲିଆସ୍ ଆକାଶ। ଏ କେସ୍ରେ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ବିୟରିଂ ଆପେଲ୍ସ ମଧ୍ୟ ସିଜ୍ କରାହେଇଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।